ଘର?
ସାରୁବିଲ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
7।
7 କ୍ଲାସ୍?
ଆଜ୍ଞା।
କେଉଁ ସ୍କୁଲରେ?
ନିହାଳଗଣ୍ଡି।
ଆଉ ଆଜି କ'ଣ ପାଇଁ ଏଠି ଅନଶନରେ ବସିଛ?
ଦିଦି ସାର୍ ଆମର କମ୍।
କେତେ ଜଣ ଅଛନ୍ତି?
4 ଜଣ।
କ'ଣ ଚାହୁଁଛ?
ଆମକୁ ଆଉ ଦୁଇଟା ଦିଦି ଦରକାର।
ହଉ, ଶିକ୍ଷକ ହଉ କିମ୍ବା ଆମର ଶିକ୍ଷୟିତ୍ରୀ ହୁଅନ୍ତୁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଶିକ୍ଷକ ଅଭାବରୁ ବିଦ୍ୟାଳୟରେ ତାଲା ପକାଇ ରାସ୍ତା ଉପରେ ବେଗ ବସ୍ତାନି ଧରି ବସିଲେ ଛାତ୍ରଛାତ୍ରୀ। ଠାକୁରମୁଣ୍ଡା ବ୍ଲକରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ପ୍ରାଥମିକ ଶିକ୍ଷାକୁ ଶିକ୍ଷାର ମୂଳଦୁଆ କହୁଥିଲା ବେଳେ ସେହି ମୂଳଦୁଆ ଏବେ ଦୁର୍ବଳ ହେବାକୁ ବସିଛି। ସରକାର ଶିକ୍ଷା ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟ କରି 5ଟି ଯୋଜନା, ସର୍ବଶିକ୍ଷା ଅଭିଯାନ, ଉଜ୍ଜଳ ଉତ୍ଥାନ ପ୍ରଭୃତି ଯୋଜନାରେ ଅର୍ଥ ଖର୍ଚ୍ଚ କରିବା ସହିତ ଆଦିବାସୀ ବାଳିକା ବାଳକଙ୍କ ପାଇଁ ଛାତ୍ର ନିବାସ, ଆଶ୍ରମ ବିଦ୍ୟାଳୟ ଏବଂ ଅଧର ପାଠ ଛାଡୁଥିବା ବାଳିକାଙ୍କ ପାଇଁ କସ୍ତୁରବା ବାଳିକା ବିଦ୍ୟାଳୟ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ଦେଉଥିଲା ବେଳେ ଶିକ୍ଷାର ମାନ ଏବେ ରସାତଳକୁ ଯିବାର ଦେଖାଦେଲାଣି। ସରକାର ଗାଁ ଗାଁରେ ବିଦ୍ୟାଳୟ ଖୋଲିଦେଲେ, ମାତ୍ର ବିଦ୍ୟାଳୟଗୁଡ଼ିକରେ ଆବଶ୍ୟକ ଅନୁସାରେ ଶିକ୍ଷକ ନଥିଲା ବେଳେ ଶିକ୍ଷାର ବିକାଶ ଠପ୍ ହେବାକୁ ବସିଲାଣି। ତେବେ ଏମିତି ଉଦାହରଣ ଦେଖିବାକୁ ମିଳିଛି ଠାକୁରମୁଣ୍ଡା ବ୍ଲକ ସମ୍ମୁଖରେ ଥିବା ନିହାଣଗଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 1 କିଲୋମିଟର ଦୂର ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀରେ 167 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିଲା ବେଳେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ସହିତ 3 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ବିଭିନ୍ନ ସମୟରେ ଅଫିସ କାମ କଲେ। 3 ଜଣ ଶିକ୍ଷୟିତ୍ରୀ 8ଟି ଶ୍ରେଣୀରେ ଥିବା 167 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରନ୍ତି। ବିଗତ 6 ମାସରୁ ଅଧିକ ହେବ 4 ଜଣ ଶିକ୍ଷୟିତ୍ରୀ ଶିକ୍ଷାଦାନ କରୁଥିଲା ବେଳେ ଶିକ୍ଷାଦାନରେ ଘୋର ଅସୁବିଧା ହେବା ସହିତ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ଦେଖୁ ଦେଖୁ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସୋମବାର ଦିନ ସ୍କୁଲ ଗେଟ୍ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଲେ। ଖବର ପାଇ ଠାକୁରମୁଣ୍ଡା ବିଇଓ ରାମଚନ୍ଦ୍ର ନାୟକ ସ୍କୁଲରେ ପହଞ୍ଚି ଅଭିଭାବକ ସହିତ ଆଲୋଚନା କରି ଶିକ୍ଷକ ଅଭାବ ଥିବା ପ୍ରକାଶ କରିଥିଲେ। ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜିଦ୍ରେ ଅଟଳ ରହିବାରୁ ତୁରନ୍ତ ଗୋଟିଏ ଦିନ ଭିତରେ ସ୍କୁଲକୁ ଶିକ୍ଷକ ଦିଆଯିବା କହିବା ପରେ ଆନ୍ଦୋଳନରୁ ଓହରି ଯାଇଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ମୟୂରଭଞ୍ଜ ରାଇରଙ୍ଗପୁର ସବଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଛୁଆ, ତୁମ ନାମ?
ନିତ୍ୟମ ସ୍ୱୟଂ ଜେନା।
ଘର?
ନିହାଣଗଣ୍ଡି।
ଆଉ କେଉଁ ସ୍କୁଲରେ ପାଠ ପଢ଼ୁଛ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ନିହାଣଗଣ୍ଡି।
ହଉ, କ'ଣ ପାଇଁ ଆଜି ଏଠି ଅନଶନରେ ବସିଲ?
ଆମ ସ୍କୁଲରେ ଟିଚର୍ ନାହାନ୍ତି, ସେଥିପାଇଁ।
ହଉ, କେତେ ଜଣ ଅଛନ୍ତି?
170।
ପିଲା କେତେ ଅଛନ୍ତି?
ପିଲା 170 ଜଣ ଉପସ୍ଥିତ ଅଛନ୍ତି।
ଆଉ ଆମର କେତେ ଜଣ ଶିକ୍ଷକ ଅଛନ୍ତି?
4 ଜଣ।
ଆଉ କ'ଣ ଚାହୁଁଛ ତୁମେ?
ଆମକୁ ଟିଚର୍ ଦରକାର।
କେତେ ଜଣ ହେଲେ ହେବେ?
8 ଜଣ।
8 ଜଣ?
ଆଜ୍ଞା।
ହଉ, ଧନ୍ୟବାଦ। ଛୁଆ, ତୁମ ନାଁ?
ସୁଷମା ଜେରାଇ।
ଘର?
ସାରୁବିଲ।
ଆଉ କ'ଣ ପାଇଁ ଆଜି ଏଠି ଅନଶନରେ ବସିଛ?
ଆମ ସ୍କୁଲରେ ଶିକ୍ଷକ ନାହିଁ, ତେଣୁ ଆମ ପାଠପଢ଼ାରେ ଅସୁବିଧା ହେଉଛି ଆଉ ଆମକୁ ଶିକ୍ଷକ ଦରକାର, ଆଉ 2 ଜଣ ଶିକ୍ଷକ ଦରକାର।
କେତେ ଜଣ ଅଛନ୍ତି ବର୍ତ୍ତମାନ?
4 ଜଣ।
କେତେଟା ଏଠି ଶ୍ରେଣୀ ଅଛି?
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ମାତ୍ର 4 ଜଣ?
ଆଜ୍ଞା।
ହଉ, କ'ଣ ଦାବି ରଖୁଛ ସରକାରଙ୍କ ପାଖରେ?
ଆମକୁ ଆଉ ପାଠପଢ଼ାରେ ଅସୁବିଧା ହେଉଥିବାରୁ ଆମେ ଆଉ 2ଟା ଶିକ୍ଷକ ଦରକାର ହେଉଛି।
ହଉ, ଧନ୍ୟବାଦ। ହଁ, ଛୁଆ, ତୁମ ନାମ?
ଦୁଲି ସୋରେନ।
ଘର?
ସାରୁବିଲ।
କେଉଁ ସ୍କୁଲରେ ପାଠ ପଢ଼ୁଛ?
7।
7 କ୍ଲାସ୍?
ଆଜ୍ଞା।
କେଉଁ ସ୍କୁଲରେ?
ନିହାଳଗଣ୍ଡି।
ଆଉ ଆଜି କ'ଣ ପାଇଁ ଏଠି ଅନଶନରେ ବସିଛ?
ଦିଦି ସାର୍ ଆମର କମ୍।
କେତେ ଜଣ ଅଛନ୍ତି?
4 ଜଣ।
କ'ଣ ଚାହୁଁଛ?
ଆମକୁ ଆଉ ଦୁଇଟା ଦିଦି ଦରକାର।
ହଉ, ଶିକ୍ଷକ ହଉ କିମ୍ବା ଆମର ଶିକ୍ଷୟିତ୍ରୀ ହୁଅନ୍ତୁ, ଯିଏ ହେଲେ ଆଉ 2 ଜଣ ଦରକାର।
ଆଜ୍ଞା।
ହଉ, କ'ଣ କହିବ ବିଓ ସାର୍ଙ୍କୁ?
ଆମର ପାଠପଢ଼ା ବହୁତ ଅସୁବିଧା ହେଉଛି।
ହଁ।
ଆମକୁ ଆଉ ଦୁଇଟା ଦିଦି ଦରକାର।
ହଉ, କେତେ ସମୟରୁ ବସିଲଣି?
9ଟାରୁ।
ହଉ, ଧନ୍ୟବାଦ। ହଁ, କ'ଣ କହିବେ ସାର୍, ଆଜି ନିହାଣଗଣ୍ଡି ସ୍କୁଲରେ ତାଲା ପଡ଼ିଛି?
କ'ଣ କରିବେ ସାର୍, ଦେଖନ୍ତୁ, ଶିକ୍ଷକ ସମସ୍ୟା ଅଛି, ବୁଝିଲେ ନା? ତେଣୁ ଆମେ ଚେଷ୍ଟା କରିବା, ଗୋଟେ ଟିଚର୍ ଆମେ କାଲି ଦେଇଦେବୁ।
ଆଚ୍ଛା ସାର୍, ଏମିତି ଶିକ୍ଷକ ସମସ୍ୟାଟା କାହିଁକି ସାର୍ ଏମିତି ମାନେ ଦୀର୍ଘ ଦିନ ହେଲା ଲାଗି ରହିଛି?
କ'ଣ କରାଯିବ, ପୋଷ୍ଟିଂ ହିଁ ନାହିଁ। ଦେଖୁଛନ୍ତି, ଆପଣ ତ ଜାଣିଥିବେ, ପୋଷ୍ଟିଂ ନାହିଁ। ପୋଷ୍ଟିଂ ହେଲେ ଦେଇଦେବ। ଆମର ପ୍ରକ୍ରିୟା ମଧ୍ୟ ଗୋଟେ ପୋଷ୍ଟିଂ ପ୍ରକ୍ରିୟା ଚାଲିଛି, ସେଟା ଡିସେମ୍ବର ଆଡ଼କୁ ହେଇଯିବ। ଡିସେମ୍ବର ହେଲେ ନିଶ୍ଚିତ ଆମେ 2ଟା ଟିଚର୍ ଆମେ ଏଠି ଦେବୁ, ଯାହାଫଳରେ ଶିକ୍ଷାଦାନ ଆରାମସେ ସୁରୁଖୁରୁରେ ଚାଲିବ।
ପିଲାମାନଙ୍କର ଡିମାଣ୍ଡ ଅଛି ଚାରିଟା ଶିକ୍ଷକ, ଆପଣ ଗୋଟେ ଶିକ୍ଷକ ଦେଉଛନ୍ତି।
ଦେଖନ୍ତୁ ସାର୍, କହିବାକୁ ଗଲେ ଆମର ଯେଉଁ ରେସନାଲାଇଜେସନ୍ ଅନୁସାରେ ମାନେ ପ୍ରାଇମେରୀରେ 30:1, ଆପାର ପ୍ରାଇମେରୀରେ 35:1, ସେଇ ହିସାବରେ ଆମେ ଟିଚର୍ ଦେବୁ।
ଧନ୍ୟବାଦ ସାର୍।
ଧନ୍ୟବାଦ।
Odisha plus.